ଓଡ଼ିଆ ସିନେମାକୁ ଆମେ ଯଦି ଭଲ ପାଉଥିବା, ଓଡ଼ିଆ ପ୍ରଡ୍ୟୁସର ହିସାବରେ କାର୍ଯ୍ୟ କରୁଥିବା, ତାହେଲେ ସରକାରଙ୍କୁ ଯାଇକି କୁନା ମୁନା ଅତୀତରେ ଯେଉଁ ସରକାରଙ୍କ ପାଖରେ ରହିଲେ ସେ କୌଣସି ପ୍ରକାର ଫାଇଦା ହେଲାନି କି ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନେ କିଛି ବେନିଫିଟ୍ ପାଇଲେ ନାହିଁ। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି। ନୂଆ ସରକାର ଯଦି ଯତ୍ନବାନ ହେଇ କାର୍ଯ୍ୟ କରିବେ, ତାହେଲେ ଗୋଟେ ଭଲ ହଲ୍ ବ୍ୟବସ୍ଥା କରିବା ଦରକାର। ପ୍ରାଥମିକତା ହେଉଛି ହଲ୍। ଆମେ 88 ବର୍ଷରେ ଓଡ଼ିଆ ସିନେମା ପହଞ୍ଚିଲାନି, ଆମେ କେତେ ପରିପକ୍ୱତା ହେବା କଥା। ଆମ ବା ପରିଣତ ବୟସ ହେଇଗଲାଣି। ତେଣୁକରି ଆମେ ସେଇ ଅନୁସାରେ 88ଟା ହଲ୍ ନାହିଁ, 50ଟା ହଲ୍ ଭିତରେ ଆମେ ବାଡ଼ିଆ ବାଡ଼ି ହେଉଛେ। ସୋସିଆଲ ମିଡ଼ିଆରେ ଗୋଟେ ଲେଖା ପୋଷ୍ଟର ଛାଡ଼ିକି ଆମେ କହୁଛେ ସିଏ ଫିଲ୍ମ କହୁଛି ମୋର ଭଲ, ସିଏ କହୁଛି ମୋର ଭଲ। ଆମେ ସେ ଭଲଟାକୁ ସେ ଓଡ଼ିଆ ସିନେମାର ଯେଉଁମାନେ ସେ ସୋସିଆଲ ମିଡ଼ିଆରେ ବଡ଼ ମୋବାଇଲ ରାମ୍ପୁଛନ୍ତି, ଆଉ ସେମାନେ ଦେଖିକି କେବଳ ଖୁସି ହେଉଛନ୍ତି, କିନ୍ତୁ ଲୋକ ତ ହଲ୍କୁ ଯାଉନାହାନ୍ତି। ଆଉ ଲୋକ ହଲ୍କୁ ଯିବେ, 300 ବ୍ଲକରେ ଯଦି 600 ହଲ୍ ନ ହେବ, ବିଭିନ୍ନ ସହର ଅଞ୍ଚଳରେ ଯଦି ଫିଲ୍ମ ନ ହଲ୍ ନ ଅଧିକା ନ ହେବ, ତାହେଲେ ଲୋକ କାହିଁକି ଦେଖିବାକୁ ଯିବେ? ଯଦି ସରକାରଙ୍କ ପାଇଁ ପଇସା ନାହିଁ, ତାହେଲେ PPP ମୋଡ଼ରେ ସରକାର ଆହ୍ୱାନ କରନ୍ତୁ। ଲୋକ ଅଛନ୍ତି, ତାଙ୍କ ଅର୍ଥରେ ବି ହଲ୍ କରିଦେବେ। ସରକାର ତାଙ୍କୁ ଜାଗା ଦେବା ଦରକାର। ଆଉ ସରକାର ଜାଗା ଦେଲେ ସେ ନିଶ୍ଚିତ ହଲ୍ କରିବା ପାଇଁ ସୁବିଧା ପାଇବେ। ମୋ କହିବା ଯେମିତି ଆଶ୍ରମ, ସିଏ ଗୋଟେ ତ ଗୋଟେ ପ୍ରେସ୍ ଶୋ କରିକି ସ୍ୱତନ୍ତ୍ର ଭାବେ କରିକି ଲୋକଙ୍କୁ ଦେଖେଇଲେ। ତାଙ୍କ ରିଲିଜ୍ ହେବ ବୋଧେ ଆଉ 2-3 ଦିନ ପରେ ରିଲିଜ୍ ହେବ। ତା ପୂର୍ବରୁ ତ ପୁଣି ସବୁଆଡ଼େ କେମିତି ରିଭ୍ୟୁ ବାହାରିଲା? ନାଇଁ, ରିଭ୍ୟୁ ମାନେ ତାକୁ କଦର୍ଥ କରି କହିପାରିବନି। ମାନେ ମୋ କହିବା କଥା, କଦର୍ଥ ମାନେ କ'ଣ? ରିଭ୍ୟୁ ମାନେ ସେନ୍ସର ଯଦି ହେଇଯାଇଛି ତାହେଲେ କିଛି ଅସୁବିଧା ନାହିଁ। ଯଦି ସେନ୍ସର ପୂର୍ବରୁ ଯଦି ଇଏ ଗୋଟେ ପ୍ରାକ୍ ରିଭ୍ୟୁ କରିଦିଅନ୍ତି, ଯେମିତି ବଲିଉଡ଼ରେ ହେଉଛି, ତା ପୋଷ୍ଟରକୁ ନେଇକି ବିବାଦ କରିଦିଅନ୍ତି। ଏ ଯେମିତି ଦୀପିକା ପାଦୁକୋନ ଗୋଟେ ଗେରୁଆ ବସ୍ତ୍ର ପିନ୍ଧିଲା ବୋଲି ଲୋକ ତାଙ୍କୁ ବାଦ ବିବାଦକୁ ଆସିଲେ, ସେ ସେଇଭଳିଆ। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସିନେମାକୁ ଆମେ ଯେଉଁ ପ୍ରକାର ଭାଷାରେ କରୁଛେ, ଓଡ଼ିଆ ସିନେମାକୁ ଓଡ଼ିଆ ଲୋକ ଦେଖିବା ଦରକାର। ଓଡ଼ିଆ ଲୋକକୁ ଦେଖିବା ପାଇଁ ହେଲେ ପର୍ଯ୍ୟାପ୍ତ ପରିମାଣରେ ହଲ୍ ଦରକାର। ଏଇ ଯେଉଁ ଭୁବନେଶ୍ୱର ଅନ୍ୟାନ୍ୟ ହଲ୍ରେ ଯେଉଁ ମଲ୍ ଗୁଡ଼ିକ ଅଛି, ସେଗୁଡ଼ିକ ଯଦି ଆମେ 200 300 ଟଙ୍କା ଦେଇକି ଗୋଟେ ଫ୍ୟାମିଲିରେ 4-5 ଜଣ ହେଲେ 2000 ଟଙ୍କା ଦେଇକି କେବେ କେହି ଦେଖିବେ ନାହିଁ।
ମନୋଜ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା କି ଆପଣ
ନାଇଁ, ମନୋଜ ମିଶ୍ର କ'ଣଟା କରିଛନ୍ତି? ମନୋଜ ମିଶ୍ର ସେମିତି କିଛି ନାଇଁ।
ଆଜ୍ଞା, ମନୋଜ ମିଶ୍ର ସବୁବେଳେ କହୁଛନ୍ତି ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ଗୋଟେ
ନାଇଁ, ସେଇଟା ତ ନାଇଁ, ପଶ୍ଚିମ ଓଡ଼ିଶା ସିଏ ତାଙ୍କ ଗାଁର, ସିଏ ତା ପଶ୍ଚିମ ଓଡ଼ିଶାର ବୋଲି ସିଏ ତାଙ୍କର କହିବେ। ଆମର କିଛି କହିବା ଅଛି? ଆମେ ତ ଓଡ଼ିଆ ଫିଲ୍ମର ଆଲୋଚନା କରୁଛେ। ମନୋଜ ମିଶ୍ର ହେଉଛି ଗୋଟେ ସାଇଡ଼୍।
ନା, ଯୋଉ କଥା ଯେ ଏତେ ଅଭିନେତା ଅଛନ୍ତି, କିନ୍ତୁ କ'ଣ ପାଇଁ ମନୋଜ ମିଶ୍ର ସବୁବେଳେ କହୁଛନ୍ତି ମୋ ସିନେମା ଭଲ, ମୁଁ ହିଁ ଠିକ୍ କରିପାରିବି?
ନାଇଁ, ସିଏ ତାଙ୍କ ସିନେମା ଠିକ୍ କରନ୍ତୁ। ଆମେ ଓଡ଼ିଆ ସିନେମାକୁ ଭଲ ପାଉଛେ, ଆମେ ଓଡ଼ିଆ ସିନେମା କଥା କହିବା। ସେ ମନୋଜ ମିଶ୍ର ବି ଅନ୍ୟ ଓଡ଼ିଆ ସିନେମାରେ ମିଶୁଛନ୍ତି ନା ନାହିଁ? ସେ ଯେଉଁ ମାଇଣ୍ଡ ଗେମ୍, ସିଏ ତ ପୁଣି ଓଡ଼ିଆ ସିନେମା ନା ନାହିଁ? ମୋ କହିବା କଥା, ସିଏ ତାଙ୍କର ଏରିଆକୁ ନେଇକି ଗର୍ବିତ, ଠିକ୍ ଅଛି, ଆମେ କିଛି ତାଙ୍କୁ ମନା କରିବାର ନାହିଁ।
ଏବେ ସେ କହୁଛନ୍ତି ମୋତେ ଥରେ ବୟକଟ୍ କରିଥିଲେ, ଆଉ ଥରେ ବୟକଟ୍ କରିଦେବ।
ନାଇଁ, ବୟକଟ୍ ତା କି କାହାକୁ ବୟକଟ୍ କଲାଣି? ଏଇଟା କ'ଣ ମାନେ ଇଏ ଶାସନ, ଇଂରେଜ ଶାସନ? ୟାକୁ ବୟକଟ୍ କରିଦିଅ, ତାକୁ ଜେଲ୍ ପୁରେଇ ଦିଅ, ଏଗୁଡ଼ା ସବୁ ଫାଲତୁ ମାନେ କଥା। ଯେଉଁ ଗୋଟାକ ଭଲ ଆମେ ଓଡ଼ିଆ ଫିଲ୍ମର ସେକ୍ ପାଇଁ ଭଲ ହେବ, ଓଡ଼ିଆ ସିନେମା ପାଇଁ ଭଲ ହେବ, ଆମେ ସେ ଉପରେ ଗୁରୁତ୍ୱ ଦେବା ନା ଏ କଳି ତକରାର ଭଳିଆ ଯାଇକି ଏଠି ସେଠି ଯାଇକି ମାନେ ବାଡ଼ିଆ ବୁଡ଼ି ହେବା?
ଇଣ୍ଡଷ୍ଟ୍ରି ନିଜ ନିଜ କଳି ଭିତରେ ନୂଆ ନୂଆ ଯେଉଁମାନେ ଆସୁଛନ୍ତି କଳାକାର, ସେମାନେ ବଳି ପଡ଼ୁଛନ୍ତି।
ମାନେ ବଳି ପଡ଼ିବେନି, ସେମାନଙ୍କୁ ନିଜକୁ ଖରାପ ଲାଗୁଛି ଗୋଟେ କଳାକାର କହିବା ପାଇଁ। ଏମାନେ ଯେଉଁ ପ୍ରକାର ଭାବରେ ଯେଉଁ ଭୂମିକା ନେଇକି ହୋହାଲ୍ଲା କରୁଛନ୍ତି, ସେମାନଙ୍କୁ ନ୍ୟାଚୁରାଲି ଗୋଟେ ଖରାପ ଲାଗିବ। ଗୋଟେ ପ୍ରଫେସନ୍ ପ୍ରତି ଲୋକଙ୍କର ବୀତସ୍ପୃହ ଆସିବେ। ତେଣୁ ସେଇ ହିସାବରେ ସେମାନେ ଟିକେ ସଂଯମତା ରକ୍ଷା କରୁଛନ୍ତି। ଆଉ ଯଦି ସିନିୟର ଲୋକ ଗୁଡ଼ା ଯଦି ବାଡ଼ିଆ ବାଡ଼ି ହେବେ ରାସ୍ତାରେ, ତାହେଲେ ତଳ ଲୋକ ଗୁଡ଼ାକ ନିଶ୍ଚିତ ଭାବେ ତାଙ୍କ ପ୍ରଭାବ ପଡ଼ିବନି? ଗୋଟେ ପ୍ରଯୋଜକମାନେ ଫିଲ୍ମ ତାଙ୍କ ବଞ୍ଚିବ କେମିତି, ହଲ୍ ଉପରେ ଗୁରୁତ୍ୱ ନ ଦେଇକି ଇଏ ବାଡ଼ିଆ ବାଡ଼ି ପରସ୍ପର ହେଉଛନ୍ତି। ସେ ମାନେ ସେ ଯେହେତୁ ତାଙ୍କର ବ୍ୟକ୍ତିଗତ ମାମଲା ଏଇଟା, ସିଏ ତାଙ୍କ ପାଇଁ କହିଥିଲେ, ଇଏ ତାଙ୍କ ପାଇଁ ବିରୁଦ୍ଧରେ କହିଲେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ୟାକୁ ଯେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଟୋଟାଲିଟି ଉପରେ ଏଇଟା ଗ୍ରହଣୀୟ ନୁହଁ।
ଟୁଟୁ ନାୟକ କହୁଛନ୍ତି ମୁଁ ଯାହା ମୁଣ୍ଡରେ ହାତ ରଖିଛି ସେ
ନାଇଁ, ହାତ କ'ଣ, ସେ ତା ବାପା ରଖିଥିଲା, ହାତ ରଖୁଥିଲା, ସେ ହେଉଥିଲା। ଇଏ ଜଣେ ଆଉ ଦୁଇଟା ଭାଇ ହାତ ରଖିଲେ ହେବ? ସେ ତିନି ଭାଇ ଯାକ ହାତ ରଖିଲେ ଗୋଟେ ଲୋକ ଷ୍ଟାର ବନିପାରିବ।
ମୁଁ ଏକା
ହଁ, ନାଇଁ, ଏକା କାଫି ନୁହଁ। କେହି ଏକା କି କାଫି ହେଲାଣି? ସେଇଥିପାଇଁ ତ କୋର୍ଟରେ ରାୟରେ ତିନି ଭାଇ ବ୍ରଜରାଜ ମୁଭିଜଟା ରଖାଗଲାନି। ତିନି ଭାଇ, ଆଉ ଦୁଇ ଭାଇ ଅଛନ୍ତି ନା। ସିଏ ତ ବସନ୍ତ ନାୟକର ଏକା ଗେଲା ପୁଅ ନୁହଁ, ଆଉ ଦୁଇଟା ଭାଇ ଅଛନ୍ତି। ଗୋଟେ ବଡ଼ ଭାଇ ଅଛନ୍ତି, ଆଉ ଜଣେ ହିରୋ ଅଛି ତାଙ୍କର ଭାଇ ପିଣ୍ଟୁ, ସିଏ ବି ଓକିଲ, କଟକ।
ରେ ହାଇକୋର୍ଟର ଓକିଲ, ଜଣେ ଭଲ ଓକିଲ, ସିଏ ମଧ୍ୟ ଗୋଟେ ଭଲ ପ୍ରଡ୍ୟୁସରର, କେଶବ ରାଉତଙ୍କର ଜୋଇଁ।
ଓଡ଼ିଆ ଇଣ୍ଡଷ୍ଟ୍ରି କେବଳ ଗୋଟାଏ ଟୁଟୁ ନାୟକ ଅଛନ୍ତି, ଆଉ କୋଉ ପ୍ରଡ୍ୟୁସର ନାହାନ୍ତି?
ଶୁଣନ୍ତୁ, ସିଏ ତାଙ୍କର, ମୁଁ ମାନେ କହିବି ମୁଁ ହେଉଛି ବେଷ୍ଟ ସାମ୍ବାଦିକ, ଆଉ ଏ କି ଅଜବ କଥା? ଲୋକ ଗ୍ରହଣ କରିବା ଦରକାର ନା। ଲୋକ ଯେତେବେଳେ ଯାହାକୁ ଗ୍ରହଣ କରିବେ, ସେଇଟା ହେଉଛି ବେଷ୍ଟ। ସିଏ କିଏ କ'ଣ କହିଦେବ, ଦୁନିଆ ପାଗଳା କୁକୁର ବୁଲୁଛନ୍ତି, ଆକୁ ତାକୁ କାମୁଡ଼ୁଛନ୍ତି, ୟା ବୋଲି ସମସ୍ତଙ୍କୁ କ'ଣ ଇଞ୍ଜେକ୍ସନ୍ ଦିଆହେଉଛି? ଯିଏ କାମୁଡ଼ା ଖାଇଥିବ ସେ ଇଞ୍ଜେକ୍ସନ୍ ନେବ ନା, ଆଉ ସମସ୍ତେ କାହିଁ ଇଞ୍ଜେକ୍ସନ୍ ନେବେ? ହଁ, ସିଏ ଯେହେତୁ ମନୋଜ ମିଶ୍ରକୁ କାମୁଡ଼ିଥିଲେ, ମନୋଜ ମିଶ୍ର ତାଙ୍କୁ ଏଠି କାମୁଡ଼ିଲେ। ଯିଏ ପାଗଳା କୁକୁରମାନେ ଯେତେବେଳେ ସବୁ ହୋହାଲ୍ଲା କରିବେ, ସେମାନେ କ'ଣ ପରସ୍ପର ପରସ୍ପର ପାଗଳାମିରେ ୟାକୁ ତାକୁ କାମୁଡ଼ିଲେ। ସେ ପରସ୍ପର ଯେହେତୁ ସିଏ ଲକ୍ଷ୍ୟ ରଖିଥିଲେ, ତୋର ଯେତେବେଳେ ସମୟ ପଡ଼ିବ ମୁଁ କାମୁଡ଼ିବି, ସେ କାମୁଡ଼ିଲେ। ତେଣୁକରି ଏଥିରେ ଅସୁବିଧା କିଛି ନାହିଁ। ତାର ଯିଏ ପ୍ରଡ୍ୟୁସର, ଯିଏ ଶ୍ରୀଧର ମାର୍ଥା, ସିଏ ମଧ୍ୟ କଲା। ସିଏ ତାକୁ ଭାଲୁ କାହିଁ କଲେ? ସେ କ'ଣ ଭାଲୁ? ସେ ମଣିଷ। ମୋ କହିବା କଥା, ସେ ଯାହାକୁ ଯିଏ ଯେମିତି କହୁଛି ତାକୁ ସେମିତି ଜବାବ ଦିଅ, ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ। କିନ୍ତୁ ସାଧାରଣ ଭାବେ ଓଡ଼ିଆ ସିନେମାକୁ ଯଦି ଆମେ ବଞ୍ଚେଇ ରଖିବା, ତାହେଲେ ପ୍ରେକ୍ଷାଳୟ ସଂଖ୍ୟା ବଢ଼ିବା ଦରକାର। ତୁରନ୍ତ ଏ ସମ୍ପର୍କରେ ମନ୍ତ୍ରୀକୁ ନେଇ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବା ଦରକାର। ଆଉ ଇଏ ଏମାନେ ଯେହେତୁ କାମ ନାହିଁ ବୋଲି, ଆମର ତ କାମ ନାହିଁ ବୋଲି ତ ଆମେ ତ ଇଆଡ଼େ ସିଆଡ଼େ ବାକବିତଣ୍ଡା କରୁଛୁ କେବଳ। ଯଦି ଭଲ କାମ ହେବ, ପ୍ରଡ୍ୟୁସର ତା କାମରେ ଲାଗିବ, ମ୍ୟୁଜିକ୍ ଡାଇରେକ୍ଟର ତା କାମରେ ଲାଗିବ, ତାହେଲେ ଏଥିରେ ଗଣ୍ଡଗୋଳ କରିବାରେ କ'ଣ ପ୍ରଶ୍ନ ଉଠୁଛି?